ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଥାନା ଅଢେଇବରଗାଁରେ ସାପ କାମୁଡ଼ାରେ ମା ଝିଅ ମୃତ୍ୟୁ ଘଟଣା ନେଇ ଭିନ୍ନ ରୂପ। ଖୋଦ ସ୍ୱାମୀ ଘରେ ସାପ ଛାଡିସ୍ତ୍ରୀ ଓ ଝିଅକୁ କରିଥିଲା ହତ୍ୟା। ପୋଲିସ ଦ୍ୱାରା ହତ୍ୟାକାରୀ ସ୍ୱାମୀକେ ଗଣେଶ ପାତ୍ର ଗିରଫ। ସୂଚନାଯୋଗ୍ୟ ଯେ ଗତ ଅକ୍ଟୋବର ମାସ 7 ତାରିଖରେ ଘଟିଥିଲା ଘଟଣା। ସ୍ତ୍ରୀ ଚରିତ୍ର ସନ୍ଦେହ କରି ଘରେ ଶୋଇଥିବା ସମୟରେ ସ୍ୱାମୀ କଳଥିଆ ନାଗ ଦ୍ୱାରା ହତ୍ୟା କରିଥିବା ସୂଚନା ମିଳିଛି। ନିଜ ପତ୍ନୀ ଓ ଝିଅକୁ ହତ୍ୟା କରିବା ପାଇଁ ନାଗ ସାପ କିଣି ଆଣିଥିଲା ସ୍ୱାମୀ ଗଣେଶ। ସୂଚନା ଦେଲେ କବିସୂର୍ଯ୍ୟନଗର ଥାନା ଅଧିକାରୀ ପ୍ରଭାତ ସାହୁ। ଏଭଳି ଲୋମ ଟାଙ୍କୁରା ଘଟଣା ବିଶ୍ୱାସ ନହେଲେ ବି ହତ୍ୟାକାରୀ ସ୍ୱାମୀକୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ହେଲେ ଘଟଣାକୁ ନେଇ ମୃତ ବାସନ୍ତୀଙ୍କ ବାପା ଖଲି ପାତ୍ର କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ବି ଖଲି ପାତ୍ର, ଗ୍ରାମ ଅଢ଼େଇବର। 2 ନମ୍ବର ଝିଅ ବାସନ୍ତୀ ପାତ୍ର, ସିଏ 3 ବର୍ଷ ତଳେ କେ ଗଣେଶ ପାତ୍ରକୁ ବିବାହ କରିଥିଲା। ଜୋଇଁ ପୁଅ ସେ ବିଦେଶ ବାଡ଼ି ଯାଉଥିଲା, ଆଉ ବିବାହ ହେଲାଠୁ ଆଉ ଗଲାନି, ରହିଲା। ଏ ଭିତରେ ସେ ନାନା ପ୍ରକାର ସେ କାଣ୍ଡ କରିକିରି ହଇରାଣ କଲା ଝିଅଟାକୁ। ଆମେ କେସ୍ ଦରବାର ବି ହେଲା। ସେ ଗୋଟେ ଭାଉଜ ସାଥିରେ ପଡ଼ିକିରି ଆଜ୍ଞା ଆମକୁ ଝିଅଟାକୁ ହଇରାଣ କଲା। ଶେଷରେ ସେ ପ୍ଲାନ୍ କରିକିରି ଡାଇଭର୍ସ କରିବି ବୋଲିକିରି, ଡିଭୋର୍ସ କରିଦେବି ବୋଲିକିରି କହିଲା। ଆମେ ସେଟାକେ ଖାତିର କଲୁ, ହଁ କରୁ, କ'ଣ କରୁଛୁ କରୁ ବୋଲିକିରି। ଡିଭୋର୍ସ ଯେତେବେଳେ ମୁଁ 498 କେସ୍ କରିଦେଇଛି, ଡିଭୋର୍ସ ହେଲାନି। ନ ହେବା ଯୋଗୁଁ ସେ ପ୍ଲାନ୍ କରିକିରି ମାରିଲା ଆଜ୍ଞା। ସାପ ଆଣିକିରି ଘରେ ଛାଡ଼ିକିରି ମାରିଲା। ସାପ ମାରିଦେଲା ହେଲେ ହେବ ବୋଲିକିରି ଏମିତି ଗୋଟେ ପ୍ଲାନ୍ କରିକିରି ଭାଉଜ ସାଥିରେ ପ୍ରେମ ପଡ଼ିକିରି ଏସବୁ ଆମ ଝିଅକୁ ହଇରାଣ କଲା। ଗୋଟେ ସାପ ଆଜ୍ଞା, ନାଗ କୋଳିଥିବା ନାଗ ସାପଟା। 2 ଜଣ ମରିଲେ, ବାସନ୍ତୀ ପାତ୍ର ଆଉ ତାର ଝିଅ ଦେବସ୍ମିତା।
ଗଣେଶର ଅନୈତିକ ସମ୍ପର୍କକୁ ନେଇ ସ୍ତ୍ରୀ କବିସୂର୍ଯ୍ୟନଗର ଥାନାରେ ଏତଲା ଦେବା ପରେ ଯୌତୁକ ନିର୍ଯାତନା ମାମଲା ରୁଜୁ ହୋଇଥିଲା। କିନ୍ତୁ ପରେ ଆପୋଷ ସମାଧାନ ହୋଇ ସ୍ୱାମୀ ସ୍ତ୍ରୀ ମିଶି ରହିବା ପରେ ସ୍ତ୍ରୀର ଚରିତ୍ରକୁ ସନ୍ଦେହ କରି ସ୍ୱାମୀ ଏଭଳି କାଣ୍ଡ ଭିଆଇଥିବା ଜଣାଯାଇଛି। Bureau report, viral news.
ଆଜ୍ଞା, ମୋ ନାଁ ଡମ୍ବରୁ ପାତ୍ର, ଗାଁ ହେଉଛି ଅଢ଼େଇବର। ଆଜ୍ଞା, ଏଇଟା ସତ କମ୍ପଲସରି ଆଜ୍ଞା। ଆମେ ଏ ଦୁନିଆରେ ଏବେ ଆସିକି 30 ବର୍ଷ ହେଇଗଲା, ଆମେ ଏପର୍ଯ୍ୟନ୍ତ କିଛି ଜାଣିନୁ। ଏବେ ଫାର୍ଷ୍ଟ ଟାଇମ୍ ହେଉଛି ଏଭଳିଆ ପ୍ରକୃତି। ଦେଖ, ଆମ ଘର ହେଇଗଲା, ତାଙ୍କ ଘର ହେଇଗଲା, କାଲି ବି ଆମ ଘର ବି ହେଇପାରେ। ଏଇଟା କ'ଣ ଗ୍ୟାରେଣ୍ଟି ଅଛି ଆଜ୍ଞା? ଏ ରିଷ୍ଟ୍ରିକ୍ଟଟାକୁ ଆପଣ ଅଧିକ ନିଅନ୍ତୁ ଆଜ୍ଞା ଆକ୍ସନ୍। କିନ୍ତୁ ଆଜ୍ଞା, ରାତିରେ ଶୋଇଲା ପରେ କିଏ ଶୋଉଛି, କିଏ ଜିଉଁଛି, କିଛି ଜାଣି ହେଉନି ଆମେମାନେ। ଆଉ ଗୋଟେ ସାପ ଆଣିକିରି ଛାଡ଼ି ଦେଇଛି ବୋଲି ଏପର୍ଯ୍ୟନ୍ତ ଆମେ ଜାଣିନୁ ଦୁଇ ଜଣଙ୍କୁ କେଉଁଠି ସାପ କାମୁଡ଼ିବାର। ଫାର୍ଷ୍ଟ ଟାଇମ୍ ଆମେ ଏଇଟା ଦେଖିବାର ଆଜ୍ଞା। ଦୁଇ ଜଣଙ୍କୁ ଏବେ ସାପ କାମୁଡ଼ୁଛି ଆଜ୍ଞା। ସାପ ଆଜ୍ଞା ଦେଖିବାକୁ ଗଲେ 2 ଫୁଟ 3 ଫୁଟ ହେବ ଆଜ୍ଞା, ନାଗ ସାପ ଆଜ୍ଞା। ଆଜ୍ଞା, ସେଇଟା ତ ଆମେ ଜାଣି କହିପାରୁନୁ, କୋଲତା ନାଗ ହେଇଥିବ କେଉଁଟା ଆମେ ତ କହିହେବନି। ଫିର୍ ସାପ ନାଗ ସାପ ଆଜ୍ଞା। ଏଇଟା କହିଲା ପରେ ବାହାରକୁ ମାରିଲା ପରେ କେସ୍ ହେବ ଯେ କେମିତି ମଲା, କ'ଣ କଲା ହେଲେ ଜାଣି ହେଇଯିବ। ସାପ କାମୁଡ଼ାରେ ମାରିଲେ କେସ୍ ବି ଆକ୍ସେପ୍ଟ ନେବନି। ସେ ଯୋଗୁରୁ ସେ ଆଣିକିରି ଏଭଳି ପ୍ରକୃତି କରିଛି ଆଜ୍ଞା। ଲୁଚି ହେଲାନି, ନିଜେ ସ୍ୱୟଂ କିଏ ହତ୍ୟା କରୁଛି ସିଏ କହୁଛି ନା ଆଜ୍ଞା। ଆମ କ'ଣ ଗାଁ କଥା କ'ଣ, ସ୍ୱୟଂ ଯେଉଁ କରୁଛି ସିଏ କହୁଛି, ଆମେ କ'ଣ କହିପାରିବା ଆଜ୍ଞା କୁହନ୍ତୁ? ଏତିକା ଲୋକକୁ ଜେଲ୍ ଯିବା ଦଣ୍ଡୀୟତା ଆଜ୍ଞା।
ମୋ ଶ୍ୱଶୁର ମୋ ନାଁରେ ମିଛ ଅଭିଯୋଗ କରିଛି, ତା ଝିଅକୁ ମୁଁ ସାପ କାମୁଡ଼େଇ ମାରିଦେଇଛି ବୋଲି। 7 ତାରିଖରେ ଘର ଭିତରେ ଥିଲେ, ସାପ ନାଗ ସାପ ମାରିଦେଇଛି। ନାଇଁ, ମୁଁ ଆଣିନଥିଲି। ସେ ବାରିକାନି ଆଡ଼େ ଆସିଥିଲେ ଆଜ୍ଞା। ମୁଁ ଜାଣିନି କେତେବେଳେ କ'ଣ ମାରିଛି ସାପଟା।
କେତେ ଜଣ?
2 ଜଣ ଆଜ୍ଞା, 2 ଜଣ।
ସେ ମଲେ ତମ କ'ଣ হবে?
ମୋର ସ୍ତ୍ରୀ, ମୋର ଛୁଆ।
ଅଭିଯୋଗ?
ନା ଆଜ୍ଞା।
ଆଉ ତମର ଅଭିଯୋଗ କି?
ମୋ ଶ୍ୱଶୁର।
କ'ଣ କରୁଛି?
ମୁଁ ବାଡ଼େଇକିରି ମାରିଦେଇଛି।